ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଓଡ଼ିଆ ଗ୍ରାମାରର ବିଶେଷ୍ୟ ପ୍ରସଙ୍ଗଟିକୁ ପଢ଼ିବା ଏବଂ ବିଶେଷ୍ୟ, ବିଶେଷ୍ୟର ପ୍ରକାର ଏବଂ ଶେଷରେ ବିଶେଷ୍ୟର କେତେ ଗୁଡ଼ିଏ କୋଶ୍ଚେନ୍ ମଧ୍ୟ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଟପିକକୁ ଯିବା, ବିଶେଷ୍ୟକୁ ପଢ଼ିବା। ସେ କହିଲା, ଯେଉଁ ଶବ୍ଦ ଦ୍ୱାରା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ପଶୁ, ପକ୍ଷୀ, ଭାବ କିମ୍ବା ଗୁଣର ନାମକୁ ବୁଝାଯାଏ, ତାହାକୁ ବିଶେଷ୍ୟ କୁହାଯାଏ। ତାହେଲେ ସେଗୁଡ଼ିକ ଉଦାହରଣ କ'ଣ ନା ରାମ, ପୁସ୍ତକ, କଟକ, ଗଛ, ସତ୍ୟ, ପ୍ରେମ, ବିଶେଷ। ତାପରେ ଆମେ ବିଶେଷ୍ୟର ପ୍ରକାର ବିଷୟରେ ଜାଣିବା। କ'ଣ ନା ପ୍ରଥମେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ସ୍ଥାନର ନାମକୁ ବୁଝାଉଥିବ। ଉଦାହରଣ କ'ଣ ନା ରାମ ଓ ଓଡ଼ିଶା। ରାମ ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ଓଡ଼ିଶା ସେଇଭଳି ଏକ ନିର୍ଦ୍ଦିଷ୍ଟ ସ୍ଥାନର ନାମ। ତାପରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କ'ଣ ନା ଏକ ଜାତି କିମ୍ବା ଶ୍ରେଣୀର ନାମ, ଅର୍ଥାତ୍ ଏକ ସମୁଦାୟକୁ ବୁଝାଉଥିବ। ଉଦାହରଣ କ'ଣ ନା ଛାତ୍ର ଏବଂ ଗଛ। ଆହୁରି ବହୁତ ଗୁଡ଼ିଏ ଉଦାହରଣ ବି ଦେଇହେବ। ସେ କ'ଣ ନା ଛାତ୍ର ହେଉଛି ଏକ ବିଦ୍ୟାଳୟର ସବୁ ଛାତ୍ରକୁ ଯଦି ଆମେ କହିବା, ସେଥିରେ ବି ବହୁତ ଗୁଡ଼ାଏ ପିଲା ଥାନ୍ତି। ସେଭଳି ଗଛ ବିଭିନ୍ନ ଜାତିର ଗଛ, ଗଛ ହେଉଛି ଏକ ଜାତି, ସେଥିରେ ବହୁତ ପ୍ରକାରର ଗଛ, କଦମ୍ବ, ଶାଳ, ପିଆଶାଳ, ଏସଭଳି ବହୁତ ପ୍ରକାର ଗଛ ଥାନ୍ତି। ସେହିପରି କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଏକ କ୍ରିୟାର ଅବସ୍ଥା ବା ଭାବକୁ ବୁଝାଉଥିବ। କ'ଣ ନା ସେଟା ହେଉଛି ଚାଲିବା, ଖାଇବା, ଲେଖିବା, ପଢ଼ିବା, ଏସବୁ। ତାପରେ ଦ୍ରବ୍ୟବାଚକ ବିଶେଷ୍ୟ। ଦ୍ରବ୍ୟବାଚକ ବିଶେଷ୍ୟ କ'ଣ ନା ସେଟା ହେଉଛି ପଦାର୍ଥକୁ ବୁଝାଉଥିବ, ପଦାର୍ଥର ନାମ। କ'ଣ ନା ଉଦାହରଣ ସେଭଳି ପାଣି, ସୁନା, ଏସବୁ ହେଉଛି ଏକ ପଦାର୍ଥ। ସେଭଳି ଭାବବାଚକ ବିଶେଷ୍ୟ କ'ଣ ନା ଭାବ ବା ଏକ ଗୁଣକୁ ବୁଝାଉଥାଏ। ସେଭଳି କ'ଣ ତାର ଉଦାହରଣ? ଉଦାହରଣ ହେଉଛି ପ୍ରେମ, ସାହସ ଯେଉଁଟା ଭଲ ପାଇବା, ସତ୍ୟ, ଏସବୁ। ତାହେଲେ ଏହା କୌଣସି ଫିଲିଙ୍ଗସ୍ ବୁଝାଉଥାଏ। ତାପରେ ଆମେ ବର୍ତ୍ତମାନ କ'ଣ କରିବା ନା ସବୁ ପ୍ରକାର ବିଶେଷ୍ୟକୁ ଭଲସେ ବୁଝିବା। ପ୍ରଥମରେ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ଶବ୍ଦ କୌଣସି କାମ ବା କ୍ରିୟାର ଭାବକୁ ବୁଝାଉଥାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ତାହେଲେ ସେଗୁଡ଼ିକ ଉଦାହରଣ କ'ଣ ନା ହେଉଛି ଚାଲିବା, ଖାଇବା, ଲେଖିବା, ପଢ଼ିବା, ହସିବା, ଭୋଜନ, ଶୟନ, ଏସବୁ କ୍ରିୟାବାଚକ ବିଶେଷ୍ୟକୁ ବୁଝାଇଥାଏ। ସେହିପରି ସେଗୁଡ଼ିକ ବାକ୍ୟରେ ଯଦି ଆମେ ବ୍ୟବହାର କରିବା କେମିତି ହେବ ନା ହେଉଛି ପଢ଼ିବା, ପଢ଼ିବା ଏକ ଭଲ ଅଭ୍ୟାସ। ସେହିଭଳି ହସିବା, ହସିବା ସ୍ୱାସ୍ଥ୍ୟ ପାଇଁ ଭଲ। ଏଠାରେ ପଢ଼ିବା, ହସିବା କାମର ନାମ ବୁଝାଉଛି, ସେଥିପାଇଁ ଏଗୁଡ଼ିକ କ୍ରିୟାବାଚକ ବିଶେଷ୍ୟ। ସେହିଭଳି ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା ଯେଉଁ ବିଶେଷ୍ୟ ଶବ୍ଦ ଦ୍ୱାରା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ନଦୀ, ପର୍ବତ, ଦେଶ ଇତ୍ୟାଦିର ନାମକୁ ବୁଝାଯାଏ, ତାହାକୁ ଦେଶ ଇତ୍ୟାଦିର ନାମକୁ ବୁଝାଯାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ କ'ଣ ନା ରାମ, ରାମ ଏକ ବ୍ୟକ୍ତିର ନାମ। ସୀତା ସେଭଳି ଏକ ବ୍ୟକ୍ତିର ନାମ। ଓଡ଼ିଶା ଏକ ସ୍ଥାନର ନାମ। କଟକ ଏକ ମଧ୍ୟ ସ୍ଥାନର ନାମ।
ସେଭଳି ନଦୀ ମହାନଦୀ କହିପାରିବା, ପର୍ବତ ଆମର ଏଭରେଷ୍ଟ ପର୍ବତ, ଦେଶ ସେଭଳି ଭାରତ, ନେପାଳ, ଏସବୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ବ୍ୟକ୍ତିକୁ ବୁଝାଉଛନ୍ତି। ସେଇଭଳି ସେଗୁଡ଼ିକ ଯଦି ଆମେ ବାକ୍ୟରେ ବ୍ୟବହାର କରିବା କ'ଣ ହବ ନା ହେଉଛି ରାମ ବିଦ୍ୟାଳୟକୁ ଯାଉଛି, ଓଡ଼ିଶା ଭାରତର ଗୋଟିଏ ରାଜ୍ୟ। ତାପରେ ଭାବବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ଶବ୍ଦ ଦ୍ୱାରା କୌଣସି ଭାବ, ଗୁଣ, ଅବସ୍ଥା କିମ୍ବା ଧର୍ମକୁ ବୁଝାଯାଏ ତାହାକୁ ଭାବବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ କ'ଣ ନା ହେଉଛି, ଉଦାହରଣ ହେଉଛି କ'ଣ ନା ପ୍ରେମ, ସତ୍ୟ, ସାହସ, ଦୟା, ସୁଖ, ଦୁଃଖ। ଏସବୁ ଗୋଟେ ଗୋଟେ କ'ଣ ନା ହେଉଛି ଫିଲିଙ୍ଗସ୍ ବା ଷ୍ଟେଟ୍ ବା ଅବସ୍ଥା ହେଲା। ତାପରେ ଯଦି ଆମେ ଏହାକୁ ବାକ୍ୟରେ ପରିଣତ କରିବା କ'ଣ ହବ ନା ସତ୍ୟ, ସତ୍ୟ ସବୁବେଳେ ଜିତେ, ଦୟା, ଦୟା ଏକ ମହାନ ଗୁଣ। ତାପରେ ହେଉଛି ଦ୍ରବ୍ୟବାଚକ ବିଶେଷ୍ୟ। କ'ଣ ଦ୍ରବ୍ୟବାଚକ ବିଶେଷ୍ୟ ବା ପଦାର୍ଥବାଚକ ବିଶେଷ୍ୟ ମଧ୍ୟ ଏହାକୁ କୁହାଯାଇପାରିବ। ଯେଉଁ ବିଶେଷ୍ୟ ଶବ୍ଦ ଦ୍ୱାରା କୌଣସି ପଦାର୍ଥ ବା ଦ୍ରବ୍ୟର ନାମ ବୁଝାଯାଏ ତାହାକୁ ଦ୍ରବ୍ୟବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ କ'ଣ ନା ପାଣି, ସୁନା, ଲୁହା, ଦୁଧ, ତେଲ, ଏସବୁ ହେଉଛି କ'ଣ ନା ହେଉଛି ପଦାର୍ଥବାଚକର ଉଦାହରଣ। ସେଇଭଳି ଯଦି ଆମେ ତାହାକୁ ବାକ୍ୟରେ ପରିଣତ କରିବା କ'ଣ ହବ ନା ପାଣି ଜୀବନ ପାଇଁ ଆବଶ୍ୟକ, ସୁନା ଏକ ମୂଲ୍ୟବାନ ଧାତୁ। ତାହେଲେ ଆମେ ଆଜି ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ ବିଷୟରେ ଆଜି ପଢ଼ିବା। ତାହେଲେ ଆମେ ଜାଣିଥିଲେ ଯେ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହନ୍ତି। ଏହି ଶବ୍ଦକୁ ମଧ୍ୟ ପ୍ରାତିପଦିକ କୁହାଯାଏ, ମାନେ ଶବ୍ଦର ଅନ୍ୟ ନାମ ହେଉଛି ପ୍ରାତିପଦିକ। ଯେପରି ନା ରାମ, ରମା, ଗଛ, ଗଗନ, ତୁମେ, ନଈ, ଦୟା ଓ ବହି ପ୍ରଭୃତି ଶବ୍ଦ ଗୁଡ଼ିକ ଏକ ଏକ ପ୍ରାତିପଦିକ, ମାନେ ଏଗୁଡ଼ିକ ଅର୍ଥ ବୁଝାଉଥିବା ବର୍ଣ୍ଣ। ସେଇଭଳି ବାକ୍ୟ କ'ଣ ନା ବାକ୍ୟ ହେଉଛି ସେଭଳି ବହୁତ ଗୁଡ଼ିଏ ଶବ୍ଦ ଯେତେବେଳେ ଗୋଟେ ମିଶିକି ରହିବେ ଆଉ କ'ଣ କରିବେ ନା ଭାବ ପ୍ରକାଶ ହେଇପାରୁଥିବ, ମାନେ ଗୋଟେ କମ୍ପ୍ଲିଟ୍ ମିନିଂ ଆସୁଥିବ, ମାନେ ଗୋଟେ ପୂର୍ଣ୍ଣାଙ୍ଗ ଉକ୍ତି, ମାନେ ସେଟାରେ ଭାବ ବୁଝି ହେଉଥିବ, ତାହେଲେ ତାକୁ ଆମେ ବାକ୍ୟ କହିପାରିବା। ତାହେଲେ କ'ଣ ନା ଗୋଟେ ଉଦାହରଣ କ'ଣ ନା ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ତାହେଲେ ଏହା ଗୋଟେ ଭାବ ବୁଝାଉଛି। ଯଦି ଆମେ ଏମିତି କହିଥାନ୍ତେ କି ଦେଶକୁ ଭଲ ପାଇଲେ ଆମେ କ'ଣ, ଏଟା ଗୋଟେ ବାକ୍ୟକୁ ବୁଝାଉଛି କି? ତାହେଲେ ଏହା ବାକ୍ୟ ହେଇପାରିବନି, କାହିଁକି ନା ଏଥିରେ ଏହା ପୂର୍ଣ୍ଣାଙ୍ଗ ହେଉନାହିଁ। ସେଇଭଳି ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ, ଏଇଠି ଯଦି ଅଟକିଯିବା ତାହେଲେ ଏଟା ବି ଏକ ବାକ୍ୟ ହେଇପାରିବନି। ତାହେଲେ ପୁରାପୁରି ଆମକୁ କମ୍ପ୍ଲିଟ୍ ମିନିଂ ବା ଭାବ ବୁଝି ହେଉଥିବା ଦରକାର। ତାହେଲେ କ'ଣ ନା ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ ବିଭିନ୍ନ ସେବା କାର୍ଯ୍ୟ କରିଥିଲେ, ତାହେଲେ ଯାଇକି ଏଟା ହେବ ଏକ ପୂର୍ଣ୍ଣାଙ୍ଗ ଉକ୍ତି। ଅନୁଚ୍ଛେଦ। ଅନୁଚ୍ଛେଦ କାହାକୁ କୁହାଯିବ ନା କୌଣସି ଏକ ବିଷୟରେ ପ୍ରବନ୍ଧ ଲେଖିଲା ବେଳେ ଆମେ ପ୍ରବନ୍ଧଟିକୁ ଭାଗ ଭାଗ କରି ଲେଖିଥାଉ, ସେଇ ପ୍ରତ୍ୟେକ ଭାଗକୁ ଅନୁଚ୍ଛେଦ କୁହନ୍ତି। ଯେପରି ଧର ଗୋଟେ ଆମେ ଋତୁ ଲେଖୁଛନ୍ତି, ବର୍ଷା ଋତୁ, ବର୍ଷା ଋତୁର ଉପକାରିତା, ତାହେଲେ ସେଟା ଏଇଭଳି ଗୋଟେ ଭାଗ ହେଇକି ଥାଏ। ପୁଣି ଯଦି ଅପକାରିତା ଲେଖିବା ସେଟାକୁ ଆଉ ଗୋଟେ ଅଲଗା, ତାକୁ ଟିକେ ଛାଡ଼ିକି ଆଉ ତଳେ ଲେଖିବା, ଏଇଭଳି ଯଦି ଲେଖିବା ତାହେଲେ ସେଇ ବିଷୟରେ ଆମେ ଆଜି କ'ଣ କରିବା ନା ଜାଣିବା ଅନୁଚ୍ଛେଦ କ'ଣ। ନା ସେ କହିଲା କେତେ ଗୁଡ଼ିଏ ବାକ୍ୟ ମିଶିଲେ ଏକ ଅନୁଚ୍ଛେଦ ହୁଏ। ଏଠି କେତେଟା ବାକ୍ୟ ଅଛି? ଗୋଟେ ଏଠି ଅଛି ପୂର୍ଣ୍ଣଚ୍ଛେଦ, ଏଠି ଗୋଟେ ସେଇଭଳି ଏଠି ଗୋଟେ ଅଛି, ଏଠି ଗୋଟେ।
ସେଇଭଳି ଏଠି ଗୋଟେ ବାକ୍ୟ ଅଛି। ଏଭଳି ବାକ୍ୟ ସବୁ ମିଶିକି ବାକ୍ୟର ସମାହାରକୁ କ'ଣ କୁହାଯାଏ ନା ଏକ ଅନୁଚ୍ଛେଦ। ପୂର୍ବବର୍ତ୍ତୀ ବାକ୍ୟର ପରବର୍ତ୍ତୀ ବାକ୍ୟ ସହିତ ସମ୍ବନ୍ଧ ଥାଏ। ତାହେଲେ ଏଇ ବାକ୍ୟ ସହିତ ଏ ବାକ୍ୟର ସମ୍ବନ୍ଧ ରହିବ। ତାହେଲେ ପ୍ରତ୍ୟେକ ଅନୁଚ୍ଛେଦର ଗୋଟିଏ ଗୋଟିଏ ଭାବନା ବା ଚିନ୍ତାଧାରା ପ୍ରତିଫଳିତ ହୋଇଥାଏ। ଭାବନାର ପରିପ୍ରକାଶକୁ ନେଇ ଅନୁଚ୍ଛେଦ ବଡ଼ ବା ସାନ ହୋଇଥାଏ। ଯଦି ସେ ଭାବନାର ଅଧିକ ଭାବନା ବିଶିଷ୍ଟ ହୋଇଥିବ, ତାହେଲେ ସେଟା ବଡ଼ ଅନୁଚ୍ଛେଦ ହେବ, ଆଉ ଯଦି ଗୋଟେ ଛୋଟ ଭାବନା ହେଇଥିବ, ତାହେଲେ ସେୟା ସାନ ହେବ। ଅନୁଚ୍ଛେଦ ଦ୍ୱାରା ଲେଖା ସୁନ୍ଦର ଓ ସୁପାଠ୍ୟ ହୁଏ। ତାହେଲେ ପଢ଼ିବାକୁ ସୁନ୍ଦର ଲାଗେ ଆଉ ଏବଂ ଆମକୁ ଖୁସି ମିଳେ ସେତେ ପଢ଼ିଲେ। ସେଇଭଳି ପଦ କ'ଣ ନା ସେ କହିଲା, ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ତାହେଲେ ଏଠି ଏଇ ସେ କହିଲା କ'ଣ ନା ଏଇ ବାକ୍ୟଟିରେ ପାଞ୍ଚଟି ଅଂଶ ଅଛି। ପାଞ୍ଚଟି ଅଂଶ କ'ଣ ନା ଛାତ୍ରମାନେ ବିଜ୍ଞାନ ମେଳାକୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ତାହେଲେ ଯଥାକ୍ରମେ କ'ଣ ନା ଏଠି କହିଲି ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଗୁଡ଼ିକ ଗୋଟିଏ ଗୋଟିଏ ପଦ, କାରଣ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ମନେ ରଖିବେ। ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ ନା ପଦ। ତାପରେ କ'ଣ ସେ କହିଲା ନା ଏଇ ପଦ ଗୁଡ଼ିକରୁ ମାନେ, ରୁ, ରେ, କୁ ପ୍ରଭୃତିକୁ ବାଦ ଦେଲେ ପଦ ଗୁଡ଼ିକ କେବଳ ମୂଳ ଶବ୍ଦ ଆକାରରେ ରୁହେ। କିପରି ନା ଯଥା ଛାତ୍ର ମାନେ, ଛାତ୍ର ମାନରୁ ଯଦି ମାନେ ହଟେଇ ଦେବା ତାହେଲେ କ'ଣ ହବ? ଛାତ୍ର ହେଇଯିବ ଖାଲି। ସେଭଳି ବିଜ୍ଞାନ ମେଳାରୁ, ତାହେଲେ ରୁ ହଟେଇ ଦେଲେ ଖାଲି ବିଜ୍ଞାନ ମେଳା। ବସ୍ ରେ, ତାହେଲେ ରେକୁ ହଟେଇ ଦେଲେ କ'ଣ ହବ? ବସ୍। ସେଭଳି ବିଦ୍ୟାଳୟକୁ, କୁ ହଟେଇ ଦେଲେ ଖାଲି ବିଦ୍ୟାଳୟ। ମୂଳ ଶବ୍ଦକୁ ପ୍ରାତିପଦିକ କୁହନ୍ତି। ତାହେଲେ ଯୋଉଟା ଏଇ ଯୋଉ ମାନେ, ରୁ, ରେ, କୁ ଏସବୁ ହଟେଇ ଦେଲେ ଯୋଉ ମୂଳ ଶବ୍ଦ ରହିବ ତାକୁ କ'ଣ କୁହାଯିବ? ପ୍ରାତିପଦିକ। ଏଥିରୁ ଆମେ ଜାଣିଲେ ଯେ ଶବ୍ଦ ବା ତାକୁ ପ୍ରାତିପଦିକ ମଧ୍ୟ କୁହାଯାଏ, ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ସେ ତାପରେ କହିଲା କେତେକ କ୍ଷେତ୍ରରେ ବାକ୍ୟରେ ମୂଳ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଥାଏ। କିପରି ନା ଯଥା ରମେଶ ଶ୍ରେଣୀରେ ବହି ପଢୁଛି। ତାହେଲେ ଏହି ବାକ୍ୟରେ ରମେଶ ବହି ପଦରେ କିଛି ଚିହ୍ନ ବା ବର୍ଣ୍ଣ ଲାଗିନାହିଁ, କିଛି ଲାଗିନି। ତାହେଲେ ଅତଏବ ବାକ୍ୟରେ ବ୍ୟବହୃତ ଶବ୍ଦରେ କିଛି ଲାଗିଥାଉ ବା ନଥାଉ ତାହା ପଦ ଅଟେ। ତାପରେ ଆମେ କ'ଣ କରିବା ନା ପଦକୁ ପୁଣି କେତେ ଭାବରେ ବିଭକ୍ତ କରାହେଇଛି ସେ ବିଷୟରେ ଜାଣିବା। ନାଇଁ। ତାପରେ ସେ କହିଲା ଉପର ଉଦାହରଣରେ ଫେରିଲେ ମଧ୍ୟ ଏକ ପଦ, ମାତ୍ର ଏହାର ମୂଳ ଶବ୍ଦ ନୁହେଁ। ଫେରିଲେ ହେଉଛି କ୍ରିୟାପଦ, ଏହା ଫେର ରୁ ଆସିଅଛି, ଏହା ଏକ ଧାତୁ। ସେହିପରି ଯାଉଛି, ପଢ଼ିଲା, ହସିବ, ଖାଉଛି ପ୍ରଭୃତି ପଦଗୁଡ଼ିକର ଧାତୁ ହେଉଛି ଯା, ପଢ଼, ହସ, ଖା। ଶବ୍ଦ ଓ ଧାତୁକୁ ପ୍ରକୃତି କହନ୍ତି। ତାହେଲେ ଶବ୍ଦ ଓ ଧାତୁ କ'ଣ କହନ୍ତି? ପ୍ରକୃତି। ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କୁହନ୍ତି। ବିଭକ୍ତି ମାନେ ଫେରିଲେ, ଲେ, ତାପରେ ହେଉଛି ବିଦ୍ୟାଳୟକୁ, କୁ ହେଉଛି ବିଭକ୍ତି। ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କୁହନ୍ତି। ଖାଲି ଶବ୍ଦ ରହିଲେ ବି ଯେଉଁଥିରେ କିଛି ବିଭକ୍ତି ଲାଗିନଥିବ ସେ ମଧ୍ୟ ପଦ, ଆଉ ଯେଉଁଥିରେ ବିଭକ୍ତି ଲାଗିଥିବ ସିଏ ମଧ୍ୟ ଏକ ପଦ। ତାହେଲେ ପଦର ଶ୍ରେଣୀ ବିଭାଗ କ'ଣ ନା କହିବା ଓ ଲେଖିଲା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ଆମେ ବହୁତ ବହୁତ ଗୁଡ଼ିଏ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଏଇ ପାଞ୍ଚଟି ହେଉଛି ପଦ। ତାହେଲେ ଆମେ ଜାତିବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ ଜାଣିବା। କ'ଣ ନା ଜାତିବାଚକ କ'ଣ ଆଉ ବ୍ୟକ୍ତିବାଚକ। ଜାତି ହେଉଛି ମନୁଷ୍ୟ, ମନୁଷ୍ୟର ଏକ ନିର୍ଦ୍ଦିଷ୍ଟ ନାମ ହେଉଛି ରଘୁନାଥ। ସେହିଭଳି ଗାଈ ଏକ ଜାତି, କାମଧନୁ ଏକ ନିର୍ଦ୍ଦିଷ୍ଟ ଗାଈର ନାମ।
ପୁସ୍ତକ, ପୁସ୍ତକ ତ ବହୁ ପୁସ୍ତକ ଜାତିକୁ ବୁଝାଉଛି ବା ସମୁଦାୟକୁ ବୁଝାଉଛି। ରାମାୟଣ ଏକ ପୁସ୍ତକର ନାମ। ସେଇଭଳି ଦେଶ, ଦେଶ ବହୁତ ଗୁଡ଼ିଏ ଦେଶ ଅଛି, ତା ଭିତରେ ତୁରସ୍କ ଗୋଟେ ବା ନେପାଳ ବା ଭୁଟାନ ଗୋଟେ ପ୍ରକାର ଗୋଟେ ଗୋଟେ ଦେଶର ନାମ। ସେଇଭଳି ଜାତିବାଚକ ବିଶେଷ୍ୟ ଆଉ କ'ଣ ନା ଶବର। ଶବର ହେଉଛି ଗୁହକ ହେଉଛି ଗୋଟେ ଏକ ବ୍ୟକ୍ତିବାଚକ ନାମ, ତାଙ୍କ ଭିତରୁ ଜଣଙ୍କର ନାମ। ପାହାଡ଼, ପାହାଡ଼ ତ ବହୁତ ଗୁଡ଼ିଏ ପାହାଡ଼ ଅଛନ୍ତି, ତା ଭିତରୁ ଘଣ୍ଟଶିଳା ଏକ ପାହାଡ଼ର ନାମ। ନଈ, ନଈର ଏକ ନିର୍ଦ୍ଦିଷ୍ଟ ନଈର ନାମ କ'ଣ ନା ବୈତରଣୀ। ଫୁଲ ଏକ ଜାତି, ଫୁଲର ଏକ ପ୍ରକାର ହେଉଛି ଗୋଲାପ। ସେଇଭଳି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବେଳେବେଳେ ଜାତିବାଚକ ବିଶେଷ୍ୟ ଭାବରେ ମଧ୍ୟ ବ୍ୟବହାର ହୋଇଥାଏ। କିପରି ନା ରସକଲ୍ଲୋଳକୁ ଓଡ଼ିଆ ସାହିତ୍ୟର ନୈଷଧ ବୋଲି କୁହାଯାଉଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ତାହେଲେ ନେଲସନ ମାଣ୍ଡାଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ତାହେଲେ ଏସବୁ କ'ଣ, ଯୋଉଟା ଯାହା ସହିତ କମ୍ପେୟାର କରାହେଇଥିବ, ମାନେ ଦେଖ ଏଇଠି ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତାହେଲେ ଏଠି ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି, କିନ୍ତୁ ପ୍ରେମଚାନ୍ଦଙ୍କ ଭଳି ଫକୀରମୋହନ ମଧ୍ୟ ବହୁତ ଭଲ ଲେଖକ, ସେଥିପାଇଁ ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ତାହେଲେ ଏଠାରେ ପ୍ରେମଚାନ୍ଦ ହେଉଛନ୍ତି ଜାତିବାଚକ ବିଶେଷ୍ୟ, ଫକୀରମୋହନ ହେଉଛନ୍ତି ବ୍ୟକ୍ତିବାଚକ ବିଶେଷ୍ୟ। ଯାହାକୁ କମ୍ପେୟାର କରାହେଇଥିବ, ଯାହା ସହିତ ତୁଳନା କରାହେଇଥିବ ସେ ହେଉଛନ୍ତି ଜାତିବାଚକ, ଆଉ ଯାହାକୁ କମ୍ପେୟାର କରାହେଇଥିବ ସେ ହେଉଛନ୍ତି ବ୍ୟକ୍ତିବାଚକ। ତାହେଲେ ଆମେ ବସ୍ତୁବାଚକ ଓ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କେମିତି ଜାଣିବା ନା ବେଳେବେଳେ ଆମକୁ କ'ଣ ହେଇଥାଏ ନା ସନ୍ଦେହ ସୃଷ୍ଟି ହୁଏ, କେଉଁଟା ବସ୍ତୁବାଚକ ଏବଂ କେଉଁଟା ଜାତିବାଚକ। ସେ କହିଲା ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାର ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହେଲେ ତାହା ଏକ ବସ୍ତୁବାଚକ ବିଶେଷ୍ୟ। ଆଉ ଯଦି ସେହି ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ତାହେଲେ ଆମେ ଉଦାହରଣ ଦେଖିବା। ବସ୍ତୁବାଚକ ବିଶେଷ୍ୟ, ଏଠାରେ ମାଟି, ସେଥିରେ ମାଟିରୁ ମୂର୍ତ୍ତି ହେଲା, ତାହେଲେ ଏଇଟା ହେଉଛି ଜାତି। ମୂର୍ତ୍ତି ତ ବହୁତ ପ୍ରକାର ମୂର୍ତ୍ତି ଅଛି, ମାଟି ମୂର୍ତ୍ତି, ଲୁହାରେ ବି ମୂର୍ତ୍ତି ଅଛି, ତାହେଲେ ତମ୍ବା, ଲୁହା, ସୁନା। ସେଭଳି କାଠ, କାଠ ହେଉଛି ଏକ ବସ୍ତୁବାଚକ, କିନ୍ତୁ ଖଟ, ଖଟ ଲୁହା କବାଟ ବି ଅଛି, କାଠରେ ବି ଖଟ ଅଛି। ତାପରେ ସେଭଳି କାଗଜ, କାଗଜ କ'ଣ ଏକ ବସ୍ତୁ, ମୂଳ ହେଉଛି କାଗଜ, କାଗଜରୁ ବହି, ବହି ହେଉଛି ଜାତି, କିନ୍ତୁ ବହିର ବି ଆହୁରି ବହୁତ। ହଉ, ଏବେ ଚାଲନ୍ତୁ ଆମେ ଏବେ ବିଶେଷ୍ୟର କିଛି MCQକୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍, ବିଶେଷ୍ୟ କାହାକୁ କୁହାଯାଏ? ବିଶେଷ୍ୟ କାହାକୁ କୁହାଯାଏ? କାମ, ନାମ, ଗୁଣ, ସଂଖ୍ୟା। ତାହେଲେ ଏଠାରେ ନାମକୁ ବୁଝାଏ। କ୍ୱେଶ୍ଚନ୍, ପାଣି କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଦ୍ରବ୍ୟବାଚକ, ବ୍ୟକ୍ତିବାଚକ, ଭାବବାଚକ, କ୍ରିୟାବାଚକ। ତାହେଲେ ଏଇଟା ଦ୍ରବ୍ୟବାଚକ। ତାପରେ ପଢ଼ିବା କେଉଁ ପ୍ରକାର ବିଶେଷ୍ୟ? ପଢ଼ିବା ହେଉଛି କ୍ରିୟାବାଚକ, ଦ୍ରବ୍ୟବାଚକ, ଭାବବାଚକ, ଜାତିବାଚକ। ଏହା କୌଣସି ଦ୍ରବ୍ୟ ନୁହେଁ, ଭୁଲ। ଭାବବାଚକ ନୁହେଁ, ଫିଲିଙ୍ଗସକୁ ଦେଖାଉନି। ଜାତିବାଚକ ବି ନୁହେଁ, ତେଣୁ ଏହା କ୍ରିୟାବାଚକ। ତାପରେ ଗଛ କେଉଁ ପ୍ରକାର ବିଶେଷ୍ୟ? ଗଛ ହେଉଛି ଏକ ପ୍ରକାରର ଜାତିବାଚକ, ବ୍ୟକ୍ତିବାଚକ ତ ନୁହେଁ, ଭାବବାଚକ ବି ନୁହେଁ, ଦ୍ରବ୍ୟବାଚକ ନୁହେଁ, ଏହା ହେଉଛି ଏକ ଜାତିବାଚକ। ତାପରେ ବିଶେଷ୍ୟର କେତୋଟି ପ୍ରକାର ଅଛି? ଆମେ ଜାଣିଛନ୍ତି 5 ପ୍ରକାରର, ତେଣୁ ଅପସନ୍ ସି। ତାପରେ ସୁନା କେଉଁ ପ୍ରକାର ବିଶେଷ୍ୟ? ସୁନା କ'ଣ? ଏକ ଦ୍ରବ୍ୟ ବା ବସ୍ତୁ ବା ପଦାର୍ଥ, ସେଥିପାଇଁ ଅପସନ୍ ବି। ତାପରେ ଓଡ଼ିଶା କେଉଁ ପ୍ରକାର ବିଶେଷ୍ୟ? ଓଡ଼ିଶା ବ୍ୟକ୍ତିବାଚକ ନା ଭାବବାଚକ ନା ଦ୍ରବ୍ୟବାଚକ ନା କ୍ରିୟାବାଚକ? କ୍ରିୟା ନୁହେଁ, ଦ୍ରବ୍ୟ ବି ନୁହେଁ, ଭାବବାଚକ ବି ନୁହେଁ, ଏହା ହେବ ବ୍ୟକ୍ତିବାଚକ, ମାନେ ପର୍ଟିକୁଲାର ଗୋଟେ ନାଁକୁ ବୁଝାଉଛି। ତେଣୁ ଓଡ଼ିଶା ହେଉଛି ବ୍ୟକ୍ତିବାଚକ। ଲୁହା କେଉଁ ପ୍ରକାର ବିଶେଷ୍ୟ? ତାହେଲେ ଲୁହା କ'ଣ? ଲୁହା ଏଠି ଦ୍ରବ୍ୟବାଚକ ବା ପଦାର୍ଥବାଚକ। ପରେ ସାହସ କେଉଁ ପ୍ରକାର ବିଶେଷ୍ୟ? ନା ସାହସ ହେଉଛି ଏକ ପ୍ରକାର କ'ଣ? ଅବସ୍ଥା ବା ଭାବକୁ ବୁଝାଉଛି, ତେଣୁ ଏହା ଭାବବାଚକ ବିଶେଷ୍ୟ। ତାପରେ ଭାରତ କେଉଁ ପ୍ରକାର ବିଶେଷ୍ୟ? ଭାରତ ହେଉଛି ଏକ ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି ନା ଏହା ଏକ ନିର୍ଦ୍ଦିଷ୍ଟ ଦେଶର ନାମକୁ ସୂଚାଉଛି। ତାପରେ ହସିବା। ହସିବା କେଉଁ ପ୍ରକାର ବିଶେଷ୍ୟ? ନା ହସିବା ଏଠାରେ ଦ୍ରବ୍ୟବାଚକ ତ ହେବନି, ଭାବବାଚକ ବି ନୁହେଁ, ଜାତିବାଚକ ବି ନୁହେଁ, ତାହେଲେ ଏସବୁ ନୁହେଁ, ତେଣୁ କ୍ରିୟାବାଚକ। କେଉଁ ପ୍ରକାର ବିଶେଷ୍ୟ? ସତ୍ୟ ହେଉଛି ଏକ ଭାବ, ତେଣୁ ଏହା ଭାବବାଚକ ବିଶେଷ୍ୟ। ହେଉଛି ଖାଇବା। ଖାଇବା କେଉଁ ପ୍ରକାର ବିଶେଷ୍ୟ? ନା ଖାଇବା ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ। ତାପରେ ଦୁଧ। ଦୁଧ କେଉଁ ପ୍ରକାର ବିଶେଷ୍ୟ? ନା ଏହା କ'ଣ? ଏକ ଦ୍ରବ୍ୟ, ଦ୍ରବ୍ୟବାଚକ ବିଶେଷ୍ୟ। ପରେ ସୁଖ। ସୁଖ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ସୁଖ ଦ୍ରବ୍ୟ ହେଇପାରିବ କି? ନୁହେଁ। ଜାତିବାଚକ ହେଇପାରିବ କି? ହେଇପାରିବନି। ଭାବବାଚକ ହିଁ ହେବ, ଏକ ଅବସ୍ଥା। ତାପରେ ମହାନଦୀ। ମହାନଦୀ କେଉଁ ପ୍ରକାର ବିଶେଷ୍ୟ? ତାହେଲେ ମହାନଦୀ ଭାବବାଚକ ବିଶେଷ୍ୟ ହେବ କି? ହେବ ନାହିଁ। ବ୍ୟକ୍ତିବାଚକ ବିଶେଷ୍ୟ ହେଇପାରିବ, କାହିଁକିନା ଏକ ନିର୍ଦ୍ଦିଷ୍ଟ ନଦୀର ନାମ। କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମିଳିବ। Thank you.